ମୋ ଭାଇ ମୋ ଭଉଣୀ ଶୁଣ, ମୋ ଭାଇ ମୋ ଭଉଣୀ ଶୁଣ, ଯାହା ମୁଁ କହୁଛି ଦେଇ ମନ, ଯାହା ମୁଁ କହୁଛି ଦେଇ ମନ। ଆଗକୁ ଆସୁଛି ଦୀପାବଳି, ଅଜ୍ଞାନ ଅନ୍ଧକାର ଦେବା ଜଳି, ଅଜ୍ଞାନ ଅନ୍ଧକାର ଦେବା ଜାଳି। ହେଲେ ଗୋଟିଏ କଥା ମନେ ରଖ, ମନେ ରଖ, ତୁମେ ମନେ ରଖ, ଫୁଟାଇବା ନାହିଁ ଆମେ ବାଣ, ଫୁଟାଇବା ନାହିଁ ଆମେ ବାଣ, ଫୁଟାଇବା ନାହିଁ ଆମେ ବାଣ। କରେ ପରିବେଶ ପ୍ରଦୂଷଣ, ଟଙ୍କା ପଇସାରେ ନିଆଁ ଲଗାଉ, ଆମ ଜୀବନ ବିପଦେ ପକାଉ। ଆସ ଆଜି ଆମେ ଶପଥ ନେବା, ଘରେ କେବଳ ଦୀପାଳି ଜାଳିବା। ବାଣକୁ ଆମେ ନା କହିବା, ନା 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 ଜୋରେ କହିବା, ନା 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 ଜୋରେ କହିବା। ବିପଦ ଏ ବିଦେଶୀ ବାଣ, ଦେଶକୁ ନଷ୍ଟ କରେ ଜାଣ, ଦେଶକୁ ନଷ୍ଟ କରେ ଜାଣ। ଦେଶକୁ ମୁଁ ହିଁ ଭଲ ପାଏ, ଏଣୁ ଆଜି ଏହି କଥା କହେ, ଏଣୁ ଆଜି ଏହି କଥା କହେ। ଯିଏ ଭଲ ପାଉଛି ଏ ଦେଶକୁ, ଯିଏ ଭଲ ପାଉଛି ଏ ଦେଶକୁ, ନା କହିବ ସେ ବାଣକୁ, ନା କହିବ ସେ ବାଣକୁ। ସଭିଏଁ ମିଳି ଏହି କଥା ରଖିବା, ଦିୱାଲିରେ ବାଣକୁ ନା କହିବା, ଦିୱାଲିରେ ବାଣକୁ ନା କରିବା। ସ୍ୱଚ୍ଛ ଭାରତ ପରିବେଶ, ବାଣକୁ ଆମେ ନା କହିବା। ସ୍ୱଚ୍ଛ ଭାରତ ପରିବେଶ ରଖିବା, ବାଣକୁ ଆମେ ନା କହିବା। ନା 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 ଜୋର କହିବା, ଜୋରରେ କହିବା, ଜୋରେ କହିବା। ବାଣକୁ ଆମେ ନା କହିବା, ନା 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 କହିବା। ଆଗକୁ ଦିୱାଲି ଆସୁଛି, ସମସ୍ତ ମନରେ ଖୁସି ମଜା ଥାଏ ଯେ ବାଣ ଫୁଟାଇବା। କିନ୍ତୁ ମୋର ଗୋଟେ ଅନୁରୋଧ, ଆସନ୍ତା ଦିୱାଲିରେ ବାଣ ଫୁଟାଇବା ନାହିଁ। ଏହା ଗୋଟିଏ ତ ପଇସା ନଷ୍ଟ ହୁଏ ଆମର, ଖୁସିରେ ପଇସାର ମାନେ ନାହିଁ। କିନ୍ତୁ ଦ୍ୱିତୀୟ କଥା କ'ଣ, ସବୁଠୁ ମୁଖ୍ୟ ବିଷୟ ପରିବେଶ ପ୍ରଦୂଷିତ ହୁଏ। ଏହା ଏକ ମୁଖ୍ୟ ସମସ୍ୟା। ତେଣୁ ଆମେ, ମୋର ଅନୁରୋଧ ଯେ ଆସନ୍ତା ଦିୱାଲିରେ କେହି ବାଣ ଫୁଟାଇବା ନାହିଁ। ସମସ୍ତେ ଆମ ହିନ୍ଦୁ ସଂସ୍କୃତିର ପରିଚୟ ରୂପେ ଘରେ ଦିୱାଲି ଜାଣି ଖୁସି ମନରେ ଦିୱାଲି ମନାଇବା। ଧନ୍ୟବାଦ, ନମସ୍କାର।